ଲାଷ୍ଟ ଟାଇମ୍ ମୋ ଭିଡ଼ିଓରେ ଆପଣ ଦେଖିଥିବେ, ମୁଁ ଏ ବୋଟ୍ର ଇୟର୍ କର୍ଡ଼ର ରିଭ୍ୟୁ କରିଥିଲି। ସେତେବେଳେ ମୁଁ ଆପଣମାନଙ୍କୁ କହିଥିଲି ଯେ ମୋ ପାଖରେ ଆଉ ଗୋଟେ ବୋଲ୍ଟ X1 ଅଛି, ବୋଲ୍ଟ X1, Boult X1 ଅଛି, ଯେଉଁଟା ରିଭ୍ୟୁ କରିବି। ତ ଆଜି ଆମେ ରିଭ୍ୟୁ କରିବା ବା କଥା ହେବା ବୋଲ୍ଟ X1 ବିଷୟରେ। ଏ ବୋଲ୍ଟ X1 ଯେଉଁ ଅଛି, ୟା ପ୍ରାଇସ୍ ଥିଲା ଆମାଜନରେ ମୁଁ କିଣିଲା ବେଳେ 300 ଟଙ୍କା। ଆପଣ ଭିଡ଼ିଓ ଦେଖିଲା ବେଳକୁ କେତେ ଟଙ୍କା ଅଛି, ଆପଣ ଆମାଜନ ହଉ, ଫ୍ଲିପକାର୍ଟ ହଉ, ସବୁଥିରେ ପ୍ରାୟ ସମାନ ପ୍ରାଇସ୍ ଥିଲା ମୁଁ କିଣିଲା ବେଳେ, ଆପଣ ଚେକ୍ କରିପାରିବେ। ତ ଇଏ ରହିଲା ଗୋଟେ 3.5 mm ear cord, Boult କମ୍ପାନୀର। ବୋଟ୍ ନାହିଁ, ଏଇଟା ହେଉଛି ବୋଲ୍ଟ, BOULT। ତ ମୋ ସହିତ ଇଏ ଇୟର୍ କର୍ଡ଼ର ଯଦି ରିଭ୍ୟୁ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି, ମୋ ସହିତ ପୁରା ଟ୍ରାଜେଡ଼ି ହେଇସାରିଲାଣି। କ'ଣ ଟ୍ରାଜେଡ଼ି ହେଲା? ଫାଷ୍ଟ ଯେତେବେଳେ ଆସିକି ପହଞ୍ଚିଲା ମୋ ପାଖରେ ଜିନିଷଟି, ତ ଏଥିରେ କ'ଣ ହେଉଥିଲା ନା ତା ମାଇକ୍ରୋଫୋନ୍ର ଇସ୍ୟୁ ଥିଲା। ଯଦି କାହା ସହିତ ମୁଁ ଫୋନ୍ରେ ଲଗେଇକି କଲ୍ କରି କଥା ହେଉଛି, ତ ସେପଟ ଏଣ୍ଡରେ ଯିଏ ଥିଲେ ତାଙ୍କୁ ପଡ଼ ପାଡ଼ ପୁଡ଼ ପୁଡ଼ ଚଡ଼ ଚାଡ଼ ସାଉଣ୍ଡ ଆସିଲା। ତ ମୁଁ ତାକୁ ଆମାଜନରେ ରିପ୍ଲେସମେଣ୍ଟ ମାରିଲି। ରିପ୍ଲେସମେଣ୍ଟ ୱିଦିନ୍ 2 ଡେଜ୍ ଆସିକି ପହଞ୍ଚିଗଲା। ସିଏ ଯେଉଁ ସେକେଣ୍ଡଟା ଆସି ମୋ ପାଖରେ ପହଞ୍ଚିଲା ଫୋନ୍ଟି, ଇୟରଫୋନ୍ଟି, ତ ସେଥିରେ କ'ଣ ଥିଲା ନା ମୁଁ ତାକୁ ଫିଲ୍ କଲି ରାଇଟ୍ ସାଇଡ଼୍ର ଆମର ଯେଉଁ ଇୟର୍ ପିସ୍ଟି ରହୁଛି, ରାଇଟ୍ ସାଇଡ଼୍ର ଯେଉଁ ଇୟର୍ ପିସ୍ଟି ରହୁଛି, ଏଥିରେ କ'ଣ ହେଉଛି ନା ହାଲକା କରେଣ୍ଟ ମାରୁଥିଲା। ମୋତେ କାନକୁ ହାଲକା ହାଲକା ଗୋଟେ କରେଣ୍ଟର ଯେଉଁ ପାୱାର ଝଟକା ଥାଏ, ଝଟକା ମାରୁଥିଲା। ସେ ସମୟକୁ ମୁଁ ଦେଖିଲା ବେଳକୁ, ମୁଁ ଜାଣିଲା ବେଳକୁ ଆଉ ମୋତେ ରିପ୍ଲେସମେଣ୍ଟ ଯେଉଁ ଅନଲାଇନ୍ ସାଇଟ୍ରେ ଟାଇମ୍ ସରିଯାଇଛି। ତ ମୋତେ ତାର ଅପସନ୍ କ'ଣ ରହିଲା? ମୁଁ ୟାର ଗ୍ୟାରେଣ୍ଟି କ୍ଲେମ୍କୁ ଯିବି। ଗ୍ୟାରେଣ୍ଟି କ୍ଲେମ୍ ଯାଇ ଦେଖିଲା ବେଳକୁ ବୋଲ୍ଟ କମ୍ପାନୀର ସର୍ଭିସ୍ ସେଣ୍ଟର ଓଡ଼ିଶାରେ କେଉଁଠି ନାହିଁ। ସୋ that ସେମାନେ ଅପସନ୍ ଦେଲେ ଯେ ମୁଁ ଏଟାକୁ ତାଙ୍କ ପାଖକୁ ଦିଲ୍ଲୀ ପଠେଇବି। ସେ ଗୋଟେ ଆଡ୍ରେସ୍ ଦେଲେ, ସେ ଆଡ୍ରେସ୍ରେ ପଠେଇଲେ ସେମାନେ ଗ୍ୟାରେଣ୍ଟି ହେବ କି ନାହିଁ ଦେଖିବେ। ମୁଁ ସେମାନଙ୍କ ପାଖକୁ ଦିଲ୍ଲୀ ପଠେଇଲି, ଯାହାକି ମୋତେ ପାଖାପାଖି 70 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଲା। ତ ଏବେ ଆପଣ ଦେଖନ୍ତୁ କେତେ ହେଇଗଲା ନା 300 ଟଙ୍କାର ଜିନିଷ 70 ଟଙ୍କା, ଯିବା ଆସିବା ଧରିଦିଅନ୍ତୁ 400 ହେଇଗଲା। ସେମାନେ ପାଇଗଲେ ସାଙ୍ଗେ ସାଙ୍ଗେ। ତାଙ୍କ ସର୍ଭିସ୍ ସାଇଡ଼୍ରୁ ବହୁତ ଭଲ ଅଛି, ରେସ୍ପନ୍ସ ବହୁତ ଭଲ ଅଛି। ସେମାନେ ପାଇଲେ, ୱିଦିନ୍ ୱାନ୍ ଡେ ସେମାନେ ମୋତେ ରିପ୍ଲେସମେଣ୍ଟ କରିଦେଇଦେଲେ। ତ ଯେଉଁଟା ମୋ ହାତରେ ଦେଖୁଛନ୍ତି, ଏଇଟା ମୋ ପାଖରେ 3 ନମ୍ବର ପିସ୍ ଆସିକି ପହଞ୍ଚିଛି। ତ ଆପଣ ଭାବୁଥିବେ ଏଇଥର ମୋ ପାଖରେ ଆସି ଭଲ ପିସ୍ଟା ପହଞ୍ଚିଥିବ, ମୁଁ ଏକୁ ଭଲରେ ବଢ଼ିଆ ସେ ୟୁଜ୍ କରୁଥିବି। ତ ଇଏ 3 ନମ୍ବର ପିସ୍ ବି ଡିଫେକ୍ଟିଭ୍ ଅଛି। ଇଏ 3 ନମ୍ବର ପିସ୍ରେ ଯେମିତି କହିଲି, 1 ନମ୍ବର ପିସ୍ର ମାଇକ୍ରୋଫୋନ୍ରେ ଇସ୍ୟୁ ଥିଲା, ପଡ଼ପାଡ଼ ପୁଡ଼ପାଡ଼ ଚୁଡ଼ଚାଡ଼ ହେଉଥିଲା, ସେମାନଙ୍କ ମୋ କଥା ଶୁଭୁନଥିଲା। ଇଏ ଯେଉଁ 3 ନମ୍ବର ପିସ୍ ମୋ ପାଖରେ ଆସିକି ପହଞ୍ଚିଛି, ଏଗେନ୍ ଏଥିରେ ସେଇ ସେମ୍ ଇସ୍ୟୁ ଅଛି। ତ ମୁଁ ଏକୁ ବର୍ତ୍ତମାନ ଆଉ କିଛି କରିବାର ନାହିଁ। ଏକୁ ଏମିତି ଘରେ ପଡ଼ିଥିବ, କେତେବେଳେ କେମିତି ଗୀତ ଶୁଣା ହେବ, ଆଉ ଏଟାକୁ ଫୋନ୍ରେ ୟୁଜ୍ କରିବାର ମୋର ନାହିଁ। ତ ଏଟା ମୋ ରିଭ୍ୟୁ। ମେ ବି ଇଏ ପ୍ରଡ଼କ୍ଟଟା ଖରାପ ବା ମୋ ସହିତ ଖରାପ ପଡ଼ିଲା, ମୁଁ ଏଇଟା କହିପାରିବି ନାହିଁ ଏଇଟା, କାହିଁକିନା ମୁଁ ଯାହା ମୋ ସହିତ ହେଲା ଆପଣଙ୍କ ସହିତ ସେୟାର କରୁଛି। ତାପରେ ଆପଣ ଏ ଜିନିଷକୁ କିଣିବେ କି ନ କିଣିବେ, ଇଏ ଆପଣଙ୍କ ଉପରେ ନିର୍ଭର କରୁଛି। ତ ଫାଇନାଲି ମୁଁ ବୋଲ୍ଟ କମ୍ପାନୀ ଖରାପ ଏ କଥା କହୁନି, କିନ୍ତୁ ଯେଉଁ X1 ଯେଉଁ ଥିଲା, ବୋଲ୍ଟର X1, ୟା ସହିତ ମୋ ରିଭ୍ୟୁ ହେଲା ପୁରା ଜିରୋ। କାହିଁକି ନା ଯଦି ମାର୍କେଟରେ ମୋତେ ୱିଦିନ୍ 100 ରୁପିଜ୍ ବହୁତ ବଢ଼ିଆ ବଢ଼ିଆ ଇୟରଫୋନ୍ ମିଳିଯାଉଛି, ଯେଉଁ 300 ଟଙ୍କାରେ ତିନି ଥର, ଏଟା 300 ନୁହଁ, ବର୍ତ୍ତମାନ ପ୍ରାଇସ୍ ହେଇଗଲା ମୋ ପାଇଁ ଏ ପାଇଁ ହେଉଛି 400 ହେଇଗଲାଣି। 400 ଟଙ୍କାରେ ତିନି ଥର ପରେ ମୋ ପାଖରେ ପ୍ରଡ଼କ୍ଟଟା ଖରାପ ଅଛି, ତ ଏ ପ୍ରଡ଼କ୍ଟ ସହିତ ମୁଁ ଏକମତ ହେଇପାରୁ ନାହିଁ।
ଆଜି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ବହୁତ ଜିନିଷ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।